Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ପେପର୍ 10ର ୟୁନିଟ୍ 4 ଆଣ୍ଡ 5। ପୂର୍ବ ଭିଡ଼ିଓରୁ ମୁଁ ସେମିଷ୍ଟାର 1, 2, 3 ଏବଂ 5 ଆଲୋଚନା କରିଛି ହିଷ୍ଟ୍ରି ଅନର୍ସ। ତା ସହିତ ଓଡ଼ିଆ ଅନର୍ସ ମଧ୍ୟ ଫାର୍ଷ୍ଟ ସେମିଷ୍ଟାର ଠାରୁ 5 ସେମିଷ୍ଟାର ପର୍ଯ୍ୟନ୍ତ ଆଲୋଚନା କରିସାରିଛି। କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିଛି। Fourth semester mathematics, third semester English ଏବଂ EVS ମଧ୍ୟ ଆଲୋଚନା କରିସାରିଛି। ୟୁନିଟ୍ 4, ପେପର୍ 10ର ୟୁନିଟ୍ 4, ଐତିହାସିକ ସଂଜ୍ଞା ଏବଂ ପଦ୍ଧତି। କ୍ୱେଶ୍ଚନ୍ ନମ୍ବର 1, ଦାର୍ଶନିକ ରାଙ୍କେଙ୍କର ଦର୍ଶନର ମୂଲ୍ୟବୋଧ କ'ଣ ଥିଲା ସେ ସମ୍ପର୍କରେ ଉଲ୍ଲେଖ କର। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତେଣୁକରି ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି। ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେଗୁଡ଼ିକ ମୁଁ ଆଲୋଚନା କରିବି। କ୍ୱେଶ୍ଚନ୍ ନମ୍ବର 2, ମାର୍କ୍ସଙ୍କର ଇତିହାସର ବସ୍ତୁବାଦୀ ବ୍ୟାଖ୍ୟା ସିଦ୍ଧାନ୍ତ ବିଷୟରେ ଆଲୋଚନା କର। ଇତିହାସର ବସ୍ତୁବାଦୀ ବ୍ୟାଖ୍ୟା କାର୍ଲ ମାର୍କ୍ସଙ୍କର ରାଜନୈତିକ ଦର୍ଶନର ଏକ ମୁଖ୍ୟ ଉପାଦାନ ଅଟେ। ଏହି ତତ୍ତ୍ୱକୁ ପ୍ରୟୋଗ କରି ମାର୍କ୍ସ ବସ୍ତୁବାଦକୁ ଐତିହାସିକ ଘଟଣାବଳୀ ମାଧ୍ୟମରେ ସାବ୍ୟସ୍ତ କରିଥିଲେ। ଏହି ତତ୍ତ୍ୱ ଅନୁସାରେ ସାମାଜିକ ପ୍ରଗତି ଓ ବିକାଶ ସହିତ ଆଇନ ଅନୁସାରେ ନିୟନ୍ତ୍ରିତ ହୋଇଥାଏ। କୌଣସି ଐଶ୍ୱରୀୟ ଆଇନ କିମ୍ବା ଏ ସମ୍ବନ୍ଧୀୟ ଚିନ୍ତାଧାରାର ଐତିହାସିକ ବସ୍ତୁବାଦରେ ସ୍ଥାନ ନଥାଏ। ସମାଜର ବିକାଶ ମଧ୍ୟରେ ଏହାର ଜନସାଧାରଣଙ୍କର ମତ, ଚିନ୍ତାଧାରା, ସାମାଜିକ, ସାଂସ୍କୃତିକ, ରାଜନୈତିକ ଓ ଅର୍ଥନୈତିକ ଅନୁଷ୍ଠାନ ଗୁଡ଼ିକର ବିକାଶ ଅନ୍ତର୍ଭୁକ୍ତ। ଐତିହାସିକ ବସ୍ତୁବାଦ ଅନୁସାରେ ସମାଜର ଏହି ପ୍ରଗତି ଓ ବିକାଶ ସାମାଜିକ ଜୀବନର ବସ୍ତୁବାଦୀ ଅବସ୍ଥା ଦ୍ୱାରା ନିର୍ଦ୍ଧାରିତ ବା ସ୍ଥିରୀକୃତ ହୋଇଥାଏ। ଏହି ପ୍ରଗତି ବା ବିଶାଳ ବିକାଶ ପାଇଁ ଆଧ୍ୟାତ୍ମିକବାଦ ଆବଶ୍ୟକତା ଅନୁଭୂତ ହୁଏ ନାହିଁ। ମନୁଷ୍ୟର ଚିନ୍ତାଧାରା ବା ଅନୁଷ୍ଠାନ ଗୁଡ଼ିକ ବସ୍ତୁବାଦୀ ଅବସ୍ଥାରୁ ସୃଷ୍ଟି ହୋଇଥାନ୍ତି ଏବଂ ଏଗୁଡ଼ିକ ମନୁଷ୍ୟର ବସ୍ତୁବାଦୀ ଜୀବନ ଉପରେ ପ୍ରଭାବ ପକାଇଥାନ୍ତି। ମାର୍କ୍ସ ଓ ଏଞ୍ଜେଲ୍ସଙ୍କ ମତରେ ସମାଜର ପ୍ରଗତି ତଥା ବିକାଶ ପାଇଁ ବସ୍ତୁବାଦୀ ଜୀବନ ଓ ଏ ସମ୍ବନ୍ଧୀୟ ଚିନ୍ତାଧାରାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଉଦାହରଣ ସ୍ୱରୂପ, ଜଣେ କାଠମିସ୍ତ୍ରୀ ବା ବଢ଼େଇର ବିଭିନ୍ନ କାଠ ବିଷୟରେ ଧାରଣା ଥାଏ। ଏହି ଧାରଣା ବିନା ସେ କୌଣସି କାର୍ଯ୍ୟ କରିପାରିବ ନାହିଁ। ଏହା ଏହି କଥାକୁ ସୂଚାଇଥାଏ ଯେ କୌଣସି ଧାରଣା ବିନା ଜଣେ ଲୋକ କୌଣସି କାର୍ଯ୍ୟ କରିପାରିବ ନାହିଁ। ଲୋକମାନଙ୍କର ବିଭିନ୍ନ ଚାହିଦା ମେଣ୍ଟାଇବା ପାଇଁ ବସ୍ତୁଗୁଡ଼ିକର ଆବଶ୍ୟକତା ରହିଛି ଏବଂ ଏହି ବସ୍ତୁଗୁଡ଼ିକର ଉତ୍ପାଦନ ପାଇଁ ମନୁଷ୍ୟର ଶ୍ରମ ଏକାନ୍ତ ଅପରିହାର୍ଯ୍ୟ। ମନୁଷ୍ୟମାନଙ୍କ ସହିତ ପଶୁମାନେ ମଧ୍ୟ କାର୍ଯ୍ୟରେ ଲିପ୍ତ ଥାନ୍ତି, କିନ୍ତୁ ମନୁଷ୍ୟ ଓ ପଶୁମାନଙ୍କ ଶ୍ରମ ମଧ୍ୟରେ ପାର୍ଥକ୍ୟ ରହିଥାଏ। ପ୍ରାଚୀନ ସମାଜରେ ମନୁଷ୍ୟ ତା'ର ହାତ ତିଆରି ଯନ୍ତ୍ରପାତି ମାଧ୍ୟମରେ କାର୍ଯ୍ୟ କରୁଥିଲା ଓ ମାର୍କ୍ସଙ୍କ ମତରେ ଏହି ସମାଜରେ ସାମ୍ୟବାଦ ପ୍ରତିଷ୍ଠିତ ହୋଇଥିଲା, ଯେଉଁଥିରେ କି ସମୁଦାୟ ମାଲିକାନା ନୀତି ପ୍ରବର୍ତ୍ତିତ ହୋଇଥିଲା। ଜନସମୁଦାୟ ହାତ ତିଆରି ଯନ୍ତ୍ରପାତି ଦ୍ୱାରା ଜମି ଏକାଠି ଚାଷ କରି ଉତ୍ପାଦିତ ଦ୍ରବ୍ୟକୁ ସାମୂହିକ ଭାବରେ ବଣ୍ଟନ କରି ବ୍ୟବହାର କରୁଥିଲେ। କିନ୍ତୁ ଯେତେବେଳେ ମନୁଷ୍ୟ ପରିବାର ଗଠନ କଲା ଏବଂ ପରିବାରର ଭରଣ ପୋଷଣ ପାଇଁ ଶ୍ରମ କରି ପ୍ରାକୃତିକ ସମ୍ପଦକୁ ବ୍ୟକ୍ତିଗତ ସମ୍ପଦରେ ପରିଣତ କଲା, ଏହି ବ୍ୟକ୍ତିଗତ ସମ୍ପତ୍ତି ସମାଜରେ ଅସମାନତା ସୃଷ୍ଟି କଲା ଓ ଦାସ ସମାଜ ସୃଷ୍ଟି କଲା। ଧନିକ ଶ୍ରେଣୀର ସମ୍ପତ୍ତି ଅନ୍ୟମାନଙ୍କଠାରୁ ଅଧିକ, ସେ ଅନ୍ୟମାନଙ୍କର ଦାସ ରୂପେ ଖଟାଇଥିଲା। ସାମନ୍ତବାଦୀ ସମାଜରେ ସାମନ୍ତ ବା ଭୂ ସମ୍ପତ୍ତିର ଅଧିକାରୀ ଏବଂ ଭୂମିହୀନ ଏହିପରି ଦୁଇ ଗୋଷ୍ଠୀର ଲୋକମାନଙ୍କ ମଧ୍ୟରେ ସଂଘର୍ଷ ଲାଗିଥିଲା। ଭୂମିହୀନମାନେ ଜମିରେ ଶ୍ରମ ବିନିଯୋଗ କଲେ, କିନ୍ତୁ ସେମାନଙ୍କ ଶ୍ରମ ଦ୍ୱାରା ସାମନ୍ତମାନେ ଉପକୃତ ହେଲେ। ସମାଲୋଚନା। 1। ଅର୍ଥନୈତିକ କାରଣକୁ ବାଦ ଦେଇ ଇତିହାସ ଉପରେ ଧାର୍ମିକ, ରାଜନୈତିକ, ସାଂସ୍କୃତିକ, ଭୌଗୋଳିକ ଓ ପ୍ରାକୃତିକ ପ୍ରଭାବ ମଧ୍ୟ ରହିଛି, କିନ୍ତୁ ମାର୍କ୍ସ ଏଗୁଡ଼ିକୁ ଅଣଦେଖା କରିଛି। 2ରେ ମାର୍କ୍ସବାଦ ମନୁଷ୍ୟର ଚିନ୍ତାଧାରା ବା ଭାବ, ଆବେଗ, ଉତ୍ତେଜନା ତଥା ଭାବପ୍ରବଣତାକୁ ଅସ୍ୱୀକାର କରିଛି, ଯାହାକି ଯୁକ୍ତିଯୁକ୍ତ ନୁହେଁ। କିନ୍ତୁ ଏସବୁ ସମାଲୋଚନା ସତ୍ତ୍ୱେ ମାର୍କ୍ସଙ୍କର ଐତିହାସିକ ବସ୍ତୁବାଦକୁ ସମ୍ପୂର୍ଣ୍ଣ ଭାବରେ ଅଗ୍ରାହ୍ୟ କରିଦେଇନାହିଁ। ଇତିହାସକୁ ଅବଲମ୍ବନ କଲେ ସମାଜରେ ବିଭିନ୍ନ ପର୍ଯ୍ୟାୟରେ ମନୁଷ୍ୟ କିପରି ଅନ୍ୟମାନଙ୍କୁ ଶୋଷଣ କରିବା ଫଳରେ ସଂଘର୍ଷର ସୂତ୍ରପାତ ହୋଇ ସମାଜର ପରିବର୍ତ୍ତନ ହୋଇଛି, ସେ ବିଷୟରେ ସୂଚନା ମିଳେ। କ୍ୱେଶ୍ଚିନ୍ ନମ୍ବର 3, କାର୍ଲମାର୍କ୍ସଙ୍କ ମୌଳିକ ନୀତିଗୁଡ଼ିକ କ'ଣ କ'ଣ ଥିଲା ସଂକ୍ଷେପରେ ଲେଖ। କାର୍ଲମାର୍କ୍ସଙ୍କ ବୈଜ୍ଞାନିକ ସିଦ୍ଧାନ୍ତ ସାମ୍ୟବାଦ, ସମାଜବାଦ ବିଂଶ ଶତାବ୍ଦୀର ରାଜନୈତିକ ବାତାବରଣକୁ ବେଶ ଉଷ୍ଣତା ପ୍ରଦାନ କରିଥିଲା। ଜଣେ ଅନୁଭବୀ ହିସାବରେ ସେ ତତ୍କାଳୀନ ଅର୍ଥନୈତିକ ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଅଧ୍ୟୟନ କରିଥିଲେ। ଅର୍ଥନୈତିକ ଆବଶ୍ୟକତା ମଣିଷର ସାମାଜିକ ଚେତନା ଓ ବୌଦ୍ଧିକ ଚେତନାକୁ କିପରି ପ୍ରଭାବିତ କରେ, ତାହା ସେ ନିଜ ଜୀବନରେ ପ୍ରତି ପର୍ଯ୍ୟାୟରେ ଅନୁଭବ କରିଥିଲେ। ପଏଣ୍ଟ ନମ୍ବର 1, ତର୍କସଙ୍ଗତ ବସ୍ତୁବାଦ। ମାର୍କ୍ସବାଦ ବା ବୈଜ୍ଞାନିକ ସମାଜବାଦର ସମଗ୍ର ତତ୍ତ୍ୱ ତର୍କସଙ୍ଗତ ବସ୍ତୁବାଦ ଉପରେ ଆଧାରିତ। ଏହାକୁ ମଧ୍ୟ ବିବାଦୀୟ ବସ୍ତୁବାଦ ଅଥବା ଦ୍ୱନ୍ଦ୍ୱମୂଳକ ବସ୍ତୁବାଦ କୁହାଯାଏ। କ'ଣ କ'ଣ କୁହାଯାଏ ନା ବିବାଦୀୟ ବସ୍ତୁବାଦ ବା ଦ୍ୱନ୍ଦ୍ୱମୂଳକ ବସ୍ତୁବାଦ। ହିକେଲ ଦର୍ଶାଇଥିଲେ ଯେ ଚିନ୍ତାଧାରା ବା ଭାବ ହେଉଛି ଚରମ ବାସ୍ତବତା ଓ ବାସ୍ତବ ଦୁନିଆର ସ୍ରଷ୍ଟା। ଅର୍ଥାତ୍ ବାସ୍ତବ ଦୁନିଆ ହେଉଛି ଚିନ୍ତାଧାରାର ବାହ୍ୟ ପ୍ରକାଶ। ଚିନ୍ତାଧାରା ହେଉଛି ମୂଳ ଆଧାର, ଯାହାକୁ ଭିତ୍ତି କରି ଏକ ତର୍କସଙ୍ଗତ ପ୍ରକ୍ରିୟାରେ ଚିନ୍ତାଧାରାମାନଙ୍କର ସଂଘର୍ଷ ଘଟି ନୂତନ ତଥା ଅଧିକ ବିକଶିତ ଅଥବା ଅବସ୍ଥା ସୃଷ୍ଟି ହୋଇଥାଏ ଏବଂ ରାଷ୍ଟ୍ର ରୂପକ ସର୍ବୋଚ୍ଚ ସୋପାନରେ ଉପନୀତ ହେବା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲୁ ରହିବା ହିଗେଲ ମୂଳ ଚିନ୍ତାଧାରାକୁ ପକ୍ଷ ବୋଲି ନାମିତ କରିଛନ୍ତି। ପଏଣ୍ଟ ନମ୍ବର 2, ଐତିହାସିକ ବସ୍ତୁବାଦ ବା ଇତିହାସର ଅର୍ଥନୈତିକ ବ୍ୟାଖ୍ୟା। ତର୍କସଙ୍ଗତ ବସ୍ତୁବାଦରେ ବାସ୍ତବ ପ୍ରୟୋଗ କରିବାକୁ ଯାଇ କାର୍ଲମାର୍କ୍ସ ସମାଜର ଇତିହାସକୁ କେବଳ ବସ୍ତୁବାଦୀ ବା ଅର୍ଥନୈତିକ ଦୃଷ୍ଟିକୋଣରୁ ବ୍ୟାଖ୍ୟା କରିଛନ୍ତି। ଅନ୍ୟାନ୍ୟ ବିଷୟ ଅପେକ୍ଷା ବସ୍ତୁବାଦୀ ଓ ଅର୍ଥନୈତିକ ଶକ୍ତିଗୁଡ଼ିକ ସମାଜକୁ ସର୍ବାଧିକ ପ୍ରଭାବିତ କରିଛନ୍ତି ଏବଂ ସେମାନେ ମଧ୍ୟ ସମାଜର ଅତୀତ ଇତିହାସ ଗଠନରେ ମୁଖ୍ୟ ଭୂମିକା ନେଇ ଆସିଛନ୍ତି। ଅର୍ଥନୈତିକ ହେଉଛି ସମାଜର ଭିତ୍ତି ସଂରଚନା ଓ ତାହା ଉପରେ ଦଣ୍ଡାୟମାନ ହୋଇଥିବା ନୀତି, ଆଇନ, ରାଜନୀତି, ଧର୍ମ, ସଂସ୍କୃତି ଆଦି ବୈଶିଷ୍ଟ୍ୟ ସବୁକିଛି ହେଉଛି ସମାଜର ଅଧିସଂରଚନା। ନେକ୍ସଟ ପଏଣ୍ଟ, ଉଦ୍ବୃତ୍ତ ମୂଲ୍ୟ। କାର୍ଲମାର୍କ୍ସଙ୍କ ମତରେ କେବଳ ଶ୍ରମିକର ଶ୍ରମ ଦ୍ୱାରା ଉତ୍ପାଦିତ କୌଣସି ଦ୍ରବ୍ୟର ବଜାର ଚାହିଦା ବା ମୂଲ୍ୟ ସୃଷ୍ଟି ହୋଇଥାଏ। ତେଣୁ ଦ୍ରବ୍ୟର ସମୁଦାୟ ବଜାର ମୂଲ୍ୟ ଶ୍ରମିକ ପାଇବା ପାଇଁ ହକଦାର, କିନ୍ତୁ ତାହା ସେ ପାଏ ନାହିଁ। ତାର ପୁଞ୍ଜିପତି ମାଲିକ ତାକୁ ସ୍ୱଳ୍ପ ପାରିଶ୍ରମିକ ବା ମୂଲ୍ୟ ଦିଏ। ଅର୍ଥାତ୍ ଦ୍ରବ୍ୟର ବଜାର ଦରରୁ ସେହି ଦ୍ରବ୍ୟ ପାଇଁ ଶ୍ରମିକର ମଜୁରୀ ବା ମୂଲ୍ୟ ବାଦ ବେଳେ ଅବଶିଷ୍ଟ ଯେଉଁ ମୂଲ୍ୟ ରହେ, ତାହାକୁ ଉଦ୍ବୃତ୍ତ ମୂଲ୍ୟ ମଧ୍ୟ କୁହାଯାଏ। ନେକ୍ସଟ ପଏଣ୍ଟ, ଶ୍ରେଣୀ ସଂଘର୍ଷ। ମାର୍କ୍ସ ତାଙ୍କର ପୁସ୍ତକ ସାମ୍ୟବାଦୀ ଇସ୍ତାହାର ପ୍ରଥମ ଅଧ୍ୟାୟର ପ୍ରଥମ ବାକ୍ୟରେ ଉଲ୍ଲେଖ କରିଛନ୍ତି ଯେ ଏ ପର୍ଯ୍ୟନ୍ତ ବିଦ୍ୟମାନ ହୋଇଥିବା ସମସ୍ତ ସମାଜର ଇତିହାସ ହେଉଛି ଶ୍ରେଣୀ ସଂଘର୍ଷର ଇତିହାସ। ଇତିହାସର ପ୍ରତ୍ୟେକ ପର୍ଯ୍ୟାୟରେ ପ୍ରତିଟି ସମାଜ ଦୁଇଟି ଶ୍ରେଣୀରେ ବିଭକ୍ତ ହୋଇଛି, ଗୋଟିଏ ଧନୀ ଓ ଅନ୍ୟଟି ନିର୍ଦ୍ଧନ। ନେକ୍ସଟ ପଏଣ୍ଟ, ବିପ୍ଳବ। ଶ୍ରେଣୀ ସଂଘର୍ଷର ଚରମ ଅବସ୍ଥା ହେଉଛି ବିପ୍ଳବ। ଯେତେବେଳେ ପୁଞ୍ଜିପତିମାନେ ଆଉ ଶୋଷଣ କରିବା ପାଇଁ କିଛି ବାକି ନଥାଏ ଓ ସର୍ବହରା ଶ୍ରମିକମାନଙ୍କର ହରାଇବା ପାଇଁ ଆଉ କିଛି ରହିନଥାଏ, ସେତେବେଳେ ବିପ୍ଳବ ଦେଖାଦିଏ। ଏହି ବିପ୍ଳବ ମାଧ୍ୟମରେ ଅସଂଖ୍ୟ ସର୍ବହରା ଏକତ୍ର ହୋଇ କେତେକ ଶାସକ ପୁଞ୍ଜିପତିମାନଙ୍କୁ ହଟାଇ ଦେବାକୁ ଓ ରାଷ୍ଟ୍ର ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ଉଦ୍ୟମ କରିଛନ୍ତି। ନେକ୍ସଟ ପଏଣ୍ଟ, ପୁଞ୍ଜିବାଦର ବିନାଶ। ପୁଞ୍ଜିବାଦ ନିଜର ବିନାଶ ମଞ୍ଜି ନିଜେ ହିଁ ବୁଣିଥାଏ। ତୀବ୍ର ପ୍ରତିଯୋଗିତା ଫଳରେ ପୁଞ୍ଜିପତିମାନଙ୍କର ସଂଖ୍ୟା କମି କମି ଯାଇଥିବା ବେଳେ ଅବଶିଷ୍ଟ ମୁଷ୍ଟିମେୟ ତଥା ବୃହତ୍ ପୁଞ୍ଜିପତିମାନଙ୍କର ଶୋଷଣର ଶିକାର ହୋଇ ସର୍ବହରା ଶ୍ରମିକଙ୍କ ସଂଖ୍ୟା ବୃଦ୍ଧି ପାଏ। ନେକ୍ସଟ ପଏଣ୍ଟ, ସର୍ବହରାର ଏକଛତ୍ରବାଦ। ପୁଞ୍ଜିବାଦର ବିନାଶ କରି ସର୍ବହରା ଗୋଷ୍ଠୀ ଶାସନ କ୍ଷମତା ଦଖଲ କରନ୍ତି ଓ ନିଜର ଅନ୍ତିମ ଲକ୍ଷ୍ୟ ହାସଲ ଉଦ୍ଦେଶ୍ୟରେ କିଛି ସମୟ ପାଇଁ ସମୂହ ଭାବେ କ୍ଷମତା ଜାହିର କରନ୍ତି। ଏହାକୁ ସର୍ବହରା ଏକଛତ୍ରବାଦ କୁହାଯାଏ। ନେକ୍ସଟ ପଏଣ୍ଟ, ରାଷ୍ଟ୍ରର ନିୟମ। ମାର୍କ୍ସବାଦ ରାଷ୍ଟ୍ରର ବିଲୟ କାମନା, କାରଣ ରାଷ୍ଟ୍ର ହେଉଛି ଶୋଷଣ ଓ ଶ୍ରେଣୀ ବିଭାଜନର ମୁଖ୍ୟ ଆୟୁଧ। ନେକ୍ସଟ, ଶ୍ରେଣୀବିହୀନ ସମାଜ। ମାର୍କ୍ସବାଦର ଶେଷ ଲକ୍ଷ୍ୟ ହେଉଛି ଏକ ଶ୍ରେଣୀବିହୀନ ସମାଜ ଗଠନ କରିବା, ଯେଉଁଠାରେ ଶୋଷଣ ନଥିବ, ଶ୍ରେଣୀ ବିଭାଜନ ନଥିବ, ସମସ୍ତେ ପରସ୍ପର ସହ ସମାନ ହୋଇ ଚଳୁଥିବେ ଓ ସମସ୍ତେ ମିଳିତ ଭାବେ ନିଜ ଭାଗ୍ୟ ନିଜେ ନିୟନ୍ତ୍ରଣ କରୁଥିବେ। ନେକ୍ସଟ ପଏଣ୍ଟ, ମାର୍କ୍ସବାଦର ସୁଗୁଣ। ମାର୍କ୍ସବାଦ ସମାନତା ଓ ପ୍ରତିଷ୍ଠା ଏହି ଭାବନା ସମସ୍ତଙ୍କୁ ସମାଜ ଦୃଷ୍ଟିରେ ବିଚାର କରେ। ମଣିଷ ଓ ମଣିଷ ମଧ୍ୟରେ ଥିବା ପାର୍ଥକ୍ୟକୁ ଦୂର କରିବାକୁ ଏହା ଚେଷ୍ଟା କରେ। ଏଠାରେ କଳା ନା ଏଠାରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗକୁ ଆଧାର କରି କୌଣସି ପାର୍ଥକ୍ୟ ନଥାଏ। ନେକ୍ସଟ ପଏଣ୍ଟ, ସମାଲୋଚନା। ମାର୍କ୍ସବାଦ ଏକ ଯୁଗାନ୍ତକାରୀ ଓ ବାସ୍ତବବାଦୀ ଦର୍ଶନ ରୂପେ ବହୁଳ ପ୍ରସିଦ୍ଧି ଲାଭ କରିଥିଲେ ମଧ୍ୟ ତାହାର ଅନେକ ଦୋଷ ଦୁର୍ବଳତା ପରିଲକ୍ଷିତ ହୁଏ। ଇତିହାସର ଅର୍ଥନୈତିକ ବ୍ୟାଖ୍ୟା ଭ୍ରମଣାତ୍ମକ ଅଟେ। ସମାଜର ଐତିହାସିକ ବିବର୍ତ୍ତନ ପାଇଁ ଅର୍ଥନୈତିକ ଏକ ମୁଖ୍ୟ କାରଣ ହୋଇପାରେ, ମାତ୍ର ତାହା ଏକମାତ୍ର କାରଣ ନୁହେଁ। ମାର୍କ୍ସ ଓ ଏ କ୍ଷେତ୍ରରେ ଭୂଗୋଳ, ଜନସଂଖ୍ୟା, ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣ ଓ ବିଚାରଧାରା ଆଦିର ଗୁରୁତ୍ୱ ଉପଲବ୍ଧି କରିନାହାନ୍ତି। ୟୁନିଟ୍ 5, ଐତିହାସିକ ପଦ୍ଧତି। କ୍ୱେଶ୍ଚିନ୍ ନମ୍ବର 1, ପ୍ରାଚୀନ ଭାରତ ଇତିହାସ ରଚନା କରିବା ଦିଗରେ ପ୍ରତ୍ନତାତ୍ତ୍ୱିକ ଉପାଦାନ କିପରି ସହାୟକ ହୋଇଥାଏ, ଆଲୋଚନା କର। ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକର ବୈଶିଷ୍ଟ୍ୟ ଦୃଷ୍ଟିରୁ ସେଗୁଡ଼ିକୁ ଚାରି ଭାଗରେ ବିଭକ୍ତ। କରେ ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ। ପ୍ରତ୍ନତତ୍ତ୍ୱର ଅର୍ଥ ହେଲା ପ୍ରାଚୀନ କାଳର ଅବଶେଷ ଗୁଡ଼ିକ ଅଧ୍ୟୟନ। ଭାରତ ସରକାର ପ୍ରତ୍ନତତ୍ତ୍ୱ ବିଭାଗ ବିଭିନ୍ନ ସ୍ଥାନ ଖନନ କରି କେତେକ ପ୍ରାଚୀନ ସଭ୍ୟତାର ଧ୍ୱଂସାବଶେଷ ଉଦ୍ଧାର କରିଛନ୍ତି। ଫଳରେ ଉକ୍ତ ସ୍ଥାନରୁ ପ୍ରାପ୍ତ ବିଭିନ୍ନ ଉପାଦାନ ଗୁଡ଼ିକର ପରୀକ୍ଷା କରାଯାଇ ପ୍ରାଚୀନ ଭାରତୀୟଙ୍କ ଜୀବନଯାପନ ପ୍ରଣାଳୀ ଉପରେ ଆଲୋକପାତ କରାଯାଇପାରିଛି। ମହେଞ୍ଜୋଦାରୋ, ହରପ୍ପା, ପାଟଳିପୁତ୍ର, ତକ୍ଷଶିଳା, ରାଜଗୃହ, ନାଳନ୍ଦା, ହସ୍ତିନାପୁର, ବରହଟ, ସାଞ୍ଚି, ସାରନାଥ କେତୋଟି ଜ୍ୱଳନ୍ତ ଉଦାହରଣ। ନେକ୍ସଟ ପଏଣ୍ଟ, ଶବ୍ଦାରକ। ପ୍ରାଚୀନ ଓ ମଧ୍ୟଯୁଗୀୟ ଭାରତର ଅଗଣିତ ଶବ୍ଦାରକ ସେ ସମୟର ଇତିହାସ ଜାଣିବାରେ ସହାୟକ କରିଥାଏ। ସେଗୁଡ଼ିକ ମଧ୍ୟରୁ ମୁଖ୍ୟତଃ ମୂର୍ତ୍ତି, ମନ୍ଦିର, ପ୍ରାସାଦ, ତୋରଣ, ମଠ ତଥା ଦୁର୍ଗ ଆଦିର ଭୂମିକା ଉଲ୍ଲେଖଯୋଗ୍ୟ। ବିଶେଷତଃ ଅଜନ୍ତା, ଏଲୋରା, ସାଞ୍ଚି, ନାସିକ, ମହାବଳୀପୁରମ, ବିଜୟନଗର, ଆଗ୍ରା, ଭୁବନେଶ୍ୱରରେ ମିଳୁଥିବା ଶବ୍ଦାରକ ସମୂହ ବହୁ ମୂଲ୍ୟବାନ ଐତିହାସିକ ତଥ୍ୟ ଯୋଗାଏ। ନେକ୍ସଟ ପଏଣ୍ଟ, ଅଭିଲେଖ ବା ଅନୁଶାସନ। ସେହିପରି ପ୍ରାଚୀନ ଭାରତର ଅନେକ ଅଭିଲେଖ ସେହି ସମୟର ଇତିହାସ ଜାଣିବା ପାଇଁ ଯଥେଷ୍ଟ ସହାୟକ କରିଛନ୍ତି। ଏହି ଅଭିଲେଖମାନ ମୁଖ୍ୟତଃ ଶିଳା, ପ୍ରସ୍ତର ତଥା ଲୌହସ୍ତମ୍ଭ, ମୂର୍ତ୍ତି, ପ୍ରାସାଦ, ମନ୍ଦିର, ତାମ୍ରପଟା, ଗୁମ୍ଫା, ସିଲ୍ ଉପରେ ଖୋଦିତ ହୋଇଥିଲା। ଏଗୁଡ଼ିକ ମୁଖ୍ୟତଃ ପାଲି, ପ୍ରାକୃତ, ସଂସ୍କୃତ ଏବଂ ତାମିଲ ଭାଷାରେ ଲେଖା ହୋଇଥିଲା। ନେକ୍ସଟ ପଏଣ୍ଟ, ମୁଦ୍ରା। ପ୍ରାଚୀନ ଓ ମଧ୍ୟଯୁଗୀୟ ଭାରତରେ ବ୍ୟବହୃତ ମୁଦ୍ରାଗୁଡ଼ିକ ତତ୍କାଳୀନ ଐତିହାସିକ ତଥ୍ୟ ପ୍ରଦାନ କରିବାରେ ସହାୟକ ହୋଇଛି। ସେଗୁଡ଼ିକ ସାଧାରଣତଃ ସୁନା, ରୂପା ବା ମିଶ୍ରିତ ଧାତୁ ବା ଟେରାକୋଟାରେ ତିଆରି। ତନ୍ମଧ୍ୟରୁ କୁଷାଣ, ନାଗ, ଗୁପ୍ତ ତଥା ଶକ, ଖିଲଜି, ତଗଲକ ଓ ମୋଗଲମାନଙ୍କ ଦ୍ୱାରା ପ୍ରଦତ୍ତ ମୁଦ୍ରାଗୁଡ଼ିକ ପ୍ରଧାନ। ସୌଭାଗ୍ୟବଶତଃ ରାଜାମାନେ ପ୍ରଚଳନ କରିଥିବା ମୁଦ୍ରାଗୁଡ଼ିକରେ ସେମାନଙ୍କର ରାଜତ୍ୱ କାଳରେ ବିଶିଷ୍ଟ ଘଟଣାଗୁଡ଼ିକ ଲିପିବଦ୍ଧ ହୋଇଥିବାର ଦେଖିବାକୁ ମିଳିଥାଏ। ଉଦାହରଣ ସ୍ୱରୂପ, ଏକ ମୁଦ୍ରା ଉପରେ ସମୁଦ୍ରଗୁପ୍ତଙ୍କ ବୀଣା ଧାରଣ କରିଥିବାର ଚିତ୍ରରୁ ସେ ନିଜେ ଜଣେ ସଙ୍ଗୀତ ପ୍ରେମୀ ରାଜା ଥିବାର ପ୍ରମାଣ ମିଳିଥାଏ। Question number 2, ସାହିତ୍ୟିକ ଉପାଦାନ ଇତିହାସ ରଚନା କରିବାରେ କିପରି ସହାୟକ ହୋଇଥାଏ, ଆଲୋଚନା କର। ଭାରତର ସାହିତ୍ୟିକ କୃତି ତତ୍କାଳୀନ ଇତିହାସ ଜାଣିବାର ଯଥେଷ୍ଟ ସହାୟକ ହୋଇଛି। ସେଗୁଡ଼ିକ ମୁଖ୍ୟତଃ ତିନି ଭାଗରେ ବିଭକ୍ତ: ଧର୍ମଗ୍ରନ୍ଥ, ଲୌକିକ ସାହିତ୍ୟ, ପର୍ଯ୍ୟଟକଙ୍କ ବିବରଣୀ। 1. ଧର୍ମଗ୍ରନ୍ଥ। ପ୍ରାଚୀନ ଭାରତର ଧର୍ମଗ୍ରନ୍ଥ ମୁଖ୍ୟତଃ ତିନିଟି ଧର୍ମ ସମ୍ବନ୍ଧୀୟ, ଯଥା ବ୍ରାହ୍ମଣୀୟ ଧର୍ମ, ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମ। ବ୍ରାହ୍ମଣୀୟ ଧର୍ମ କାଳୀନ ଗ୍ରନ୍ଥ ମଧ୍ୟରେ ବେଦ, ଉପନିଷଦ, ଅଷ୍ଟାଦଶ ପୁରାଣ, ରାମାୟଣ ଓ ମହାଭାରତ ଆଦି ପ୍ରଧାନ। ବିଶେଷତଃ ବେଦଗୁଡ଼ିକର ଐତିହାସିକ ମୂଲ୍ୟବୋଧ ସବୁଠାରୁ ଅଧିକ। ବେଦ ଚାରିଟି ଭାଗରେ ବିଭକ୍ତ, ଯଥା ଋକ୍, ଯଜୁର୍, ସାମ ଓ ଅଥର୍ବ। ଋଗ୍‌ବେଦ ଆର୍ଯ୍ୟମାନଙ୍କର ଜୀବନ ଉପରେ ଆଲୋକପାତ କରିବା ସ୍ଥଳେ ଅନ୍ୟ ତିନିଟି ବେଦ ପରବର୍ତ୍ତୀ ବୈଦିକ ଯୁଗର ଚିତ୍ର ଉପସ୍ଥାପନ କରିଥାନ୍ତି। ସେହିପରି ମନୋମୁଗ୍ଧତି ଓ ନାରଦ ସପ୍ତଶତୀରେ ମଧ୍ୟ ତତ୍କାଳୀନ ଆର୍ଯ୍ୟମାନଙ୍କର ସାମାଜିକ, ରାଜନୈତିକ ତଥା ଆଧ୍ୟାତ୍ମିକ ଜୀବନର ଚିତ୍ର ଦେଖିବାକୁ ମିଳିଥାଏ। ସେଥିରେ ରାଜା, ରାଜକର୍ମଚାରୀ ଓ ଜନସାଧାରଣଙ୍କ କର୍ତ୍ତବ୍ୟ ତଥା ଅଧିକାର ସମ୍ପର୍କରେ ବିସ୍ତୃତ ବର୍ଣ୍ଣନା କରାଯାଇଛି। ଉପନିବେଶ ହେଉଛି ପରବର୍ତ୍ତୀ ବୈଦିକ ଯୁଗର ଇତିହାସ ପାଇଁ ଗନ୍ତାଘର। ବୌଦ୍ଧ ଧର୍ମଗ୍ରନ୍ଥ ମଧ୍ୟ ଐତିହାସିକ ଉପାଦାନ ପ୍ରଦାନ କରିବା ଦିଗରେ ସମପରିମାଣରେ ଗୁରୁତ୍ୱପୂର୍ଣ୍ଣ। ସେଥିରେ ରାଜା ଓ ସେହି ସମୟର ଘଟଣା ଉପରେ କିଛି ପରିମାଣରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ବୌଦ୍ଧ ଗ୍ରନ୍ଥଗୁଡ଼ିକ ମଧ୍ୟରୁ ତ୍ରିପିଟକ ଓ ଜାତକ ହେଉଛି ସର୍ବପ୍ରଧାନ। ସେଥିରେ ସମସାମୟିକ ହିନ୍ଦୁ ତଥା ବୌଦ୍ଧ ସମାଜରେ ପ୍ରଚଳିତ ନୀତି ନିୟମ ଓ ଉପାସନା ବିଧି ସମ୍ପର୍କରେ ପର୍ଯ୍ୟାପ୍ତ ବର୍ଣ୍ଣନା ଦେଖିବାକୁ ମିଳେ। ସେହିପରି ଅଙ୍ଗ, ଉପାଙ୍ଗ, ପ୍ରକରଣ, ସୂତ୍ର ତଥା ମୂଳସୂତ୍ର ଆଦି ଜୈନ ଗ୍ରନ୍ଥଗୁଡ଼ିକ ମଧ୍ୟ ସମସାମୟିକ ସମାଜ ତଥା ରାଜାଙ୍କ ଉପରେ ଆଲୋକପାତ କରିଛନ୍ତି। ହେମଚନ୍ଦ୍ରଙ୍କ ଦ୍ୱାରା ଲିଖିତ ଅନ୍ୟ ଏକ ଜୈନ ଗ୍ରନ୍ଥ ପରିଶିଷ୍ଟ ପର୍ବ ମଧ୍ୟ ପ୍ରାମାଣିକ ଐତିହାସିକ ତଥ୍ୟରେ ମୁଖରିତ। ମଧ୍ୟଯୁଗରେ ସୁଫିବାଦ ଓ ଭକ୍ତିବାଦକୁ ନେଇ ଲେଖାଯାଇଥିବା ସାହିତ୍ୟ ସେ ସମୟର ପାଇଁ ମୂଲ୍ୟବାନ ଐତିହାସିକ ଉପାଦାନ। ଶିଖ ଧର୍ମଗ୍ରନ୍ଥ ଆଦି ଗ୍ରନ୍ଥ ସମାଜ ଓ ଧର୍ମ ଉପରେ ଆଲୋକପାତ କରିଥାଏ। ତୁଳସୀ ଦାସଙ୍କ ରଚିତ ରାମଚରିତମାନସ ଓ ସାରଳା ଦାସଙ୍କ ରଚିତ ମହାଭାରତ ଅନେକ ଐତିହାସିକ ତଥ୍ୟ ଯୋଗାଇଥାଏ। ସେହିପରି ଆଧୁନିକ ଯୁଗରେ ବିଭିନ୍ନ ଧର୍ମଧାରାକୁ ନେଇ ରଚିତ ସାହିତ୍ୟିକଗୁଡ଼ିକୁ ଇତିହାସ ରଚନା ପାଇଁ ଆବଶ୍ୟକୀୟ ଉପାଦାନ ଯୋଗାଇଥାଏ। ଏହି ଧର୍ମ ସାହିତ୍ୟ ଦ୍ୱାରା ତତ୍କାଳୀନ ସମାଜ ଓ ଧର୍ମ ସମ୍ବନ୍ଧରେ ବହୁ ତଥ୍ୟ ମିଳିଥାଏ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ରଚିତ ସତ୍ୟାର୍ଥ ପ୍ରକାଶ, ଶିବନାଥ ଶାସ୍ତ୍ରୀଙ୍କ ଲିଖିତ ହିଷ୍ଟ୍ରି ଅଫ୍ ବ୍ରାହ୍ମ ସମାଜ ଆଦି ପୁସ୍ତକ ଐତିହାସିକ ଉପାଦାନ ଦେବାରେ ସହାୟକ ହୋଇଥାଏ। ଖ. ଲୌକିକ ସାହିତ୍ୟ। ଧର୍ମଗ୍ରନ୍ଥ ବ୍ୟତୀତ ପ୍ରାଚୀନ ଯୁଗରେ ରଚିତ ଅନ୍ୟ କେତେକ ପ୍ରକାରର ଗ୍ରନ୍ଥରୁ ସେହି ସମୟର ଐତିହାସିକ ତଥ୍ୟ ଜାଣିବାକୁ ମିଳେ। ସେଗୁଡ଼ିକ ମଧ୍ୟରୁ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ପାତଞ୍ଜଳିର ମହାଭାଷ୍ୟ ଏବଂ ପାଣିନିଙ୍କ ବ୍ୟାକରଣ ଅଷ୍ଟାଧ୍ୟାୟୀ ପ୍ରଧାନ। କାଳିଦାସଙ୍କ ମେଘଦୂତମ୍, ଅଭିଜ୍ଞାନ ଶାକୁନ୍ତଳମ୍, ବିଶାଖାଦତ୍ତଙ୍କ ଦ୍ୱାରା ରଚିତ ମୁଦ୍ରାରାକ୍ଷସ ନାଟକ, ହର୍ଷବର୍ଦ୍ଧନଙ୍କ ଦ୍ୱାରା ଲିଖିତ ପ୍ରିୟଦର୍ଶିକା ଇତ୍ୟାଦି। ସେହିପରି ମଧ୍ୟଯୁଗୀୟ ଲୌକିକ ସାହିତ୍ୟ ସେ ସମୟର ଇତିହାସ ଉପରେ ଆଲୋକପାତ କରିଥାଏ। ଚାନ୍ଦବିବିଙ୍କ ପୃଥ୍ୱୀରାଜ ଚରିତ, ଅମୀର ଖୁସ୍ରୋଙ୍କ ତୁଗଲକନାମା, ମିରହାଜୁଦ୍ଦିନ ସିରାଜଙ୍କ ତବାକତ-ଇ-ନାସିର ଆଦିରୁ ମୋଗଲ ଯୁଗର ଇତିହାସ ପାଇଁ ଉପାଦାନ ମିଳିଥାଏ। ଆଧୁନିକ ଯୁଗରେ ଇତିହାସ ରଚନା ପାଇଁ ସାହିତ୍ୟର ପ୍ରମୁଖ ଭୂମିକା ରହିଛି। Question number 3, ପର୍ଯ୍ୟଟକମାନଙ୍କ ବିବରଣୀ ଇତିହାସ ରଚନା କରିବାରେ କିପରି ସହାୟକ ହୋଇଛି, ଆଲୋଚନା କର। ପଏଣ୍ଟ 1, ମେଗାସ୍ଥିନିସ୍। ମେଗାସ୍ଥିନିସ୍ ଥିଲେ ଗ୍ରୀକ୍ ଦେଶର ଲୋକ। ସେ ଆସିଥିଲେ ଭାରତର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜଦରବାରକୁ। ସେଲୁକସଙ୍କ ଦ୍ୱାରା ରାଷ୍ଟ୍ରଦୂତ ଭାବରେ ପ୍ରେରିତ ହୋଇ ସେ ମୌର୍ଯ୍ୟ ରାଜାଙ୍କ ରାଜଧାନୀ ପାଟଳିପୁତ୍ରରେ ଖ୍ରୀଷ୍ଟପୂର୍ବ 302ରୁ 298 ପର୍ଯ୍ୟନ୍ତ ଅବସ୍ଥାନ କରି ଭାରତ ସମ୍ପର୍କରେ ଏକ ଉପାଦେୟ ଗ୍ରନ୍ଥ ରଚନା କରିଥିଲେ। ତାର ନାମ ଥିଲା ଇଣ୍ଡିକା। ମାତ୍ର ଦୁର୍ଭାଗ୍ୟବଶତଃ ଏହି ମୂଳ ଗ୍ରନ୍ଥଟି କେଉଁଠି କିପରି ହଜିଯାଇଛି। କିନ୍ତୁ ସୌଭାଗ୍ୟର କଥା ଯେ ଆରିଆନ୍, ଆଫିଆନ୍, ଷ୍ଟ୍ରାବୋ ଭଳି ଅନେକ ଗ୍ରୀକ୍ ସାହିତ୍ୟିକ ଏହି ଗ୍ରନ୍ଥରୁ ବହୁ ବିଭିନ୍ନ କଥା ନିଜ ନିଜର ପୁସ୍ତକଗୁଡ଼ିକରେ ଉଦ୍ଧାର କରିଛନ୍ତି। ନେକ୍ସଟ, ଫାହିୟାନ। ପ୍ରାଚୀନ ଭାରତର ଇତିହାସ ଅଧ୍ୟୟନ ପାଇଁ ଅନ୍ୟ ଜଣେ ବୈଦେଶିକ ପର୍ଯ୍ୟଟକଙ୍କର ବିବରଣୀ ଏକ ମହାର୍ଘ ଉପାଦାନ। ସେ ଥିଲେ ଚୀନ ପରିବ୍ରାଜକ ଫାହିୟାନ। ସେ 405 ଖ୍ରୀଷ୍ଟାବ୍ଦରେ ଗୁପ୍ତବଂଶର ରାଜା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଭାରତକୁ ଆସିଥିଲେ। ସ୍ଥଳପଥରେ ଭାରତକୁ ଆସି ଫାହିୟାନ ତକ୍ଷଶିଳା, ମଥୁରା, କନ୍ନୌଜ, କାଶୀ, କୁଶୀନଗର, ସରସ୍ୱତୀ, କପିଳବାସ୍ତୁ, ବୈଶାଳୀ, ପାଟଳିପୁତ୍ର ଓ ନାଳନ୍ଦା ଆଦି ଭାରତର ପ୍ରସିଦ୍ଧ ସହରମାନ ପରିଦର୍ଶନ କରିଥିଲେ। ସେ ଖ୍ରୀଷ୍ଟ 405ରୁ ଖ୍ରୀଷ୍ଟ 411 ପର୍ଯ୍ୟନ୍ତ ଦୀର୍ଘ 7 ବର୍ଷ ଭାରତରେ ଅତିବାହିତ କରି ତାମ୍ରଲିପି, ବନ୍ଧର ବନ୍ଦର ଦେଇ ନିଜ ଦେଶ ଚୀନକୁ ଯାତ୍ରା କରିଥିଲେ। ନେକ୍ସଟ, ହୁଏନ୍ସା। ହୁଏନ୍ସା ହେଉଛନ୍ତି ଅନ୍ୟତମ ବୈଦେଶିକ ପରିବ୍ରାଜକ। ତାଙ୍କର ବିବରଣୀ ପ୍ରାଚୀନ ଭାରତ ଇତିହାସର ଅଧ୍ୟୟନ ପାଇଁ ଏକ ମହାର୍ଘ ଉପାଦାନ ରୂପେ ବିବେଚିତ। ସେ ଥିଲେ ଚୀନର ଜନୈକ ବୌଦ୍ଧ ତୀର୍ଥଯାତ୍ରୀ। ସେ ରାଜା ହର୍ଷବର୍ଦ୍ଧନଙ୍କ ରାଜତ୍ୱ ସମୟରେ ଭାରତର ପରିଦର୍ଶନରେ ଆସିଥିଲେ। ତାଙ୍କୁ ତୀର୍ଥଯାତ୍ରୀ ମଧ୍ୟରେ ରାଜକୁମାର ବୋଲି କୁହାଯାଏ। ହୁଏନ୍ସା 629 ଖ୍ରୀଷ୍ଟାବ୍ଦରେ ପର୍ଯ୍ୟଟନରେ ବାହାରି 630 ଖ୍ରୀଷ୍ଟାବ୍ଦରେ ଭାରତରେ ପଦାର୍ପଣ କରିଥିଲେ। ସେତେବେଳେ ସେ ଥିଲେ 29 ବର୍ଷ ବୟସର ଉଦ୍ଦାମ ଯୁବକ। ସେ ତାଙ୍କ ଯାତ୍ରାରେ ଫାହିୟାନଙ୍କ ପଦାଙ୍କ ଅନୁସରଣ କରିଥିବାର ଜଣାଯାଏ। ହୁଏନ୍ସାଙ୍କ ପରିଭ୍ରମଣ ଆଭିମୁଖ୍ୟ ଥିଲା ବୌଦ୍ଧ ଦର୍ଶନର ଅଧ୍ୟୟନ। ସେ ଉଦ୍ଦେଶ୍ୟରେ ସେ ପାଟଳିପୁତ୍ର ନିକଟରେ ଅବସ୍ଥାପିତ ନାଳନ୍ଦା ବିଶ୍ୱବିଦ୍ୟାଳୟରେ ଦୀର୍ଘ 5 ବର୍ଷ କାଳ ଅବସ୍ଥାନ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 4, ଲିଖିତ ଗ୍ରନ୍ଥଗୁଡ଼ିକୁ ଇତିହାସର ସୂତ୍ର ଭାବେ ବ୍ୟାଖ୍ୟା କର। ଏବେ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଆପଣମାନେ ନୋଟ୍ କରିନେବେ। ସବୁଗୁଡ଼ିକ ଆଲୋଚନା କରିବା ସମ୍ଭବ ନୁହେଁ, ଭିଡ଼ିଓ ମଧ୍ୟ ଲମ୍ବ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 5, ଇତିହାସର ବାଚନିକ ଉତ୍ସ ଉପରେ ଆଲୋକପାତ କର। କ୍ୱେଶ୍ଚିନ୍ ନମ୍ବର 6, ଐତିହାସିକ ତଥ୍ୟ କହିଲେ କ'ଣ ବୁଝ? ଐତିହାସିକ ତଥ୍ୟାବଳୀ ଗୁଡ଼ିକୁ ଗୁରୁତ୍ୱ ପ୍ରଦାନ କର। କ୍ୱେଶ୍ଚିନ୍ ନମ୍ବର 7, ଐତିହାସିକ ସଂଗଠନ କହିଲେ କ'ଣ ବୁଝ? ସଂକ୍ଷେପରେ ଲେଖ। କ୍ୱେଶ୍ଚିନ୍ ନମ୍ବର 8, ଦୃଶ୍ୟମାନ ଐତିହାସିକ ସୂତ୍ର ବିଷୟରେ ବ୍ୟାଖ୍ୟା କର। ୟୁନିଟ୍ 5ର ସରିଲା। ଏବେ ୟୁନିଟ୍ 4 କ୍ୱେଶ୍ଚିନ୍ ନମ୍ବର 3 ସାରି ମୁଁ ଆଲୋଚନା କରିଥିଲି। କ୍ୱେଶ୍ଚିନ୍ ନମ୍ବର 4, ଫ୍ରାନ୍ସ ଦାର୍ଶନିକ ଅଗଷ୍ଟ କମ୍ଟେଙ୍କର ପ୍ରଖ୍ୟାତ ବାଦ ତତ୍ତ୍ୱ ବ୍ୟାଖ୍ୟା କର। କ୍ୱେଶ୍ଚିନ୍ ନମ୍ବର 5, ଐତିହାସିକ ଭାବେ ବ୍ଲଚ୍ଙ୍କର ଦାର୍ଶନିକ ତାତ୍ପର୍ଯ୍ୟ ଉଲ୍ଲେଖ କର। ବ୍ୟବସ୍ଥା ବିଷୟରେ ବର୍ଣ୍ଣନା କରିଥିଲେ। କ୍ୱେଶ୍ଚିନ୍ ନମ୍ବର 6, ଦାର୍ଶନିକ ଆର୍.ଜି. କଲିଙ୍ଗଉଡ୍ ଇତିହାସକୁ କିପରି ଭାବରେ ବର୍ଣ୍ଣନା କରିଥିଲେ? ସମାପ୍ତ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ବିଷୟ ଗୁଡ଼ିକୁ ମୁଁ ଆଲୋଚନା କରିବି। ନମସ୍କାର।